ବେଙ୍ଗାଲୁରୁର ହସ୍କରଠାରେ ଥିବା କ୍ରିକେଟ ଗ୍ରାଉଣ୍ଡରେ ରାଜର ରାଇଡର୍ସ ପକ୍ଷରୁ ଦ୍ୱିତୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟର ମୋଟ ଛଅଟି ଦଳ ଭାଗ ନେଇଥିଲେ। ରାଜା ରାଇଡର୍ସର ପରିଚାଳକ ତଥା ପ୍ରତିଷ୍ଠାତା ଗୋପାଳ କୃଷ୍ଣା ବେହୁରିଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଟ୍ରଫି ପ୍ରଦାନ ସମ୍ବନ୍ଧ ଉତ୍ସବରେ ଅତିଥି ଭାବେ ସମାଜସେବୀ ସୁଶାନ୍ତ କୁମାର ରାଉତଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ତେବେ ଫାଇନାଲ ବିଜେତାଙ୍କୁ ଟ୍ରଫି ସହ 50,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 30,000 ଟଙ୍କା ପ୍ରଦାନ କରାଯାଇଛି। ଏଥିସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁଅ ପାଇଁ କୃଷ୍ଣା ବେହୁରିଆଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ଭୂରି ପ୍ରଶଂସା କରିଥିଲେ।
Very good, and my father loved me. That's why my father kept tournament on my name. And this is second time that my father is doing tournament on my name. Even coming days also my father will plan to do nice tournament, better facilities.
ବହୁତ ଖୁସି ଲାଗୁଛି। ଫାଷ୍ଟ ତ ଗୋପାଳ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ। ଆଉ ବହୁତ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ହେଇଥିଲା, ବହୁତ କ୍ରାଉଡ଼ ବି ହେଇଥିଲା। ଚମ୍ପିଆନ୍ ହେଇକି ନିଜକୁ ବହୁତ ଖୁସି ଲାଗୁଛି।
ଗୋପାଳ କୃଷ୍ଣା ସାର୍ ବହୁତ ଆରେଞ୍ଜମେଣ୍ଟ କରିଥିବେ। ବହୁତ ଟିମ୍ ଡକେଇକିରି ଏଠି ମ୍ୟାଚ୍ କରେଇଲେ। ବହୁତ ତାଙ୍କ ସହିତ ବହୁତ ଓଡ଼ିଆ ଭାଇମାନେ ସହଯୋଗ କରିକିରି ଏଠି ଖେଳକୁ ବହୁତ ସୁରକ୍ଷିତ ଭାବରେ, ଭଲ ଭାବରେ ଖେଳାଇଛନ୍ତି। ଆଉ ସାଇ ଗ୍ରୁପ ଜିତିଥିବାରୁ ବହୁତ ଅଶେଷ ଧନ୍ୟବାଦ ସାଇ ଗ୍ରୁପକୁ। ବାକି ଯେଉଁମାନେ ଖେଳିଥିଲେ, ସେମାନେ ବି ଭଲ ଖେଳିଛନ୍ତି।